ଆକ୍ଚୁଆଲି ଯୋଉ ଆମର ଖନନ କାର୍ଯ୍ୟ ଯେବେ ହେଇଥିଲା 1970 ଦଶକରେ, ତାପରେ ଯୋଉ ଲଳିତଗିରି, ଉଦୟଗିରି, ରତ୍ନଗିରିରେ ଏବେ ଯୋଉ ବୌଦ୍ଧଙ୍କର ଇଏ ହଉଛି ଏକ ପୀଠ। ଏ ପୀଠକୁ ଆମେ ସବୁବେଳେ ଦେଖି ଆସୁଛୁ, କିନ୍ତୁ ଦେଖିବାରେ ଅନ୍ୟ ଭାରତବର୍ଷର ଅନ୍ୟ ବୌଦ୍ଧ ପୀଠ ଯୋଉଭଳି ବିକାଶ କରୁଛି, ଇଏ ଯୋଉ ତ୍ରିଭୁଜ, ଇଏ ଆମେ ଯୋଉ କହୁଛୁ ଏବେ ତ୍ରିଭୁଜ, ଆମର ଏଇ ଯୋଉ ବୌଦ୍ଧ ପୀଠ, ଇଏ ବିକାଶ କରିପାରୁନାହିଁ। ଆଉ ପଛରେ କାରଣ ହଉଛି ଏକ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ଦ୍ୱିତୀୟ ହେଲା ଲୋକାଲ ଲୋକଙ୍କର ମାନେ ଯୋଉ ଆବେଗ ରହିବା କଥା, ସେ ଆବେଗରେ ଟିକେ କୋଉଠି କମି ଅଛି। ତୃତୀୟ ହେଲା ଆମେ ଭାରି ଖୁସି, କିନ୍ତୁ ଏବେ ଯୋଉ ପଦ୍ମ ସମ୍ଭବ ପାଇଁ ପ୍ରାୟ 1500 ବୌଦ୍ଧ ଭିକ୍ଷୁ 21ଟି ଦେଶରୁ ଆସିଛନ୍ତି, ଏବେ ଉଦୟଗିରି ଅଛନ୍ତି, କାଲି ଲଳିତଗିରି ସବୁ ଆସିଥିଲେ। ମତେ ଲାଗୁଛି ବୁଦ୍ଧଙ୍କର ଯୋଉ ବିଚାର ଥିଲା, ପଦ୍ମ ସମ୍ଭବର ଯୋଉ ବିଚାର ଥିଲା, ଅହିଂସା, ସତ୍ୟ, ଅସ୍ତେୟ, ଏ ବିଚାରଟି ବହୁତ ଆଗକୁ ଯିବା ଦରକାର ଅଛି। ଆମେ ଯେମିତି ଗାନ୍ଧୀଙ୍କର ଟିଚିଂ କହୁଛୁ, ସେମିତି ବୁଦ୍ଧଙ୍କର ବି ଟିଚିଂ ଥିଲା, ପଦ୍ମ ସମ୍ଭବଙ୍କର ଟିଚିଂ ଥିଲା। ଏଇ ଯୋଉ ଶିକ୍ଷା ଉପରେ ଆମ ଯୁବକ ଯୁବତୀ, ଆମ ଗାଁ ଲୋକ, ଆମର ବିଭିନ୍ନ ଆଧ୍ୟାତ୍ମିକ ସଂଗଠନ, ସବୁ ଧର୍ମୀୟ ଲୋକମାନେ ମଧ୍ୟ ତାକୁ ଜାଣିବା ଦରକାର ଅଛି। ଆଉ ଆର ଇତିହାସରେ ଯୋଉ ପରିଚିତ ଲଳିତଗିରି, ଉଦୟଗିରି, ରତ୍ନଗିରିର ଆର ପ୍ରଚାର ପ୍ରସାର ଟିକେ କମି ରହିଛି ଏବଂ ସେ ପ୍ରଚାର ପ୍ରସାର ଟିକେ ଅଧିକା ହେଲେ ଭାରତ ବିଶ୍ୱର ଯେତିକି ଲୋକ ଆସୁଛନ୍ତି, ଏବେ ଆହୁରି ହଜାର ହଜାର ଲୋକ ଆସିବେ। 26 ବର୍ଷ ପରେ ଯେମିତି ବୁଦ୍ଧଗୟା ଥିଲା, 26 ବର୍ଷ ଏବେ ଆଜିଠୁ ଆଉ 20-25 ବର୍ଷ ପରେ ଲଳିତଗିରି, ରତ୍ନଗିରି, ଉଦୟଗିରି ଏକ ନୂଆ ରୂପରେ ପୁଣି ଛିଡା ହେଇଯିବ। ଧନ୍ୟବାଦ।